ଦେଖନ୍ତୁ ସାଙ୍ଗମାନେ, ଆଜି ତ ହେଉଛି ଅଁଳା ନବମୀ। ଆଜି ହେଉଛି ମଙ୍ଗଳବାର, ଶେଷ ସୋମବାର ସରିଲା। ଆଜି ଅଁଳା ନବମୀ ସାଙ୍ଗମାନେ, ସମସ୍ତଙ୍କୁ ଅଁଳା ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୋ ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି। ଆଜି ଅଁଳା ନବମୀ ସକାଳ ହେଇଗଲାଣି ତ ଷ୍ଟାର୍ଟ କଲି। ଆପଣମାନଙ୍କୁ ମୋ ଘର ପୂଜା ସାରିଲି। ଆମ ଘର ବାଡ଼ିରେ ହିଁ ଅଁଳା ଗଛ ଅଛି। ଚାଲନ୍ତୁ ସାଙ୍ଗମାନେ, ମୋର ଭିଡ଼ିଓକୁ ଷ୍ଟାର୍ଟ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। Welcome back to my channel Prabhas lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ସବୁ କିଏ କିଏ କେଉଁଠି ଅଁଳା ନବମୀ କରୁଛନ୍ତି? ଦେଖନ୍ତୁ, ଆମର ବାରିରେ ହିଁ ଅଁଳା ଗଛ ଅଛି ସାଙ୍ଗମାନେ। ଏଠି ତ ଆମର ସବୁ ରଡ଼ ଫଡ଼ ରଖାହେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଅଁଳା ଗଛ। ଏ ଲତାଟା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଅଁଳା ଗଛ ସାଙ୍ଗମାନେ। ଦେଖିଲେ, ଏମିତି ଏଠି ସବୁ ଆଣିକି ଯୋଗାଡ଼ିକି ରଖିଦେଇଛୁ। ବାରିରେ ହିଁ ଅଁଳା ଗଛ ଅଛି ନା ସାଙ୍ଗମାନେ, ପୂଜା କରିଦେବା ଅଁଳା ଗଛ ଫଟାଫଟ। ଚାଲନ୍ତୁ, ସବୁ ଆଣିକି ଯୋଗାଡ଼ିକି ମୁଁ ରଖିଦେଇଛି। ନଡ଼ିଆ, କଦଳୀ, ଭୋଗରାଗ ସବୁ ରଖାଯାଇଛି ସାଙ୍ଗମାନେ। ଆଉ ପୂଜା କରିନେବା। ଅଁଳା ଗଛ ତ ଆମର ଅଛି, ଏଠି ଲଗେଇବା, ଦୀପ ଲଗେଇବା ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଅଁଳା ନବମୀର ପୂଜା କରିନେଇଛି ମୁଁ। ଦୀପ ଲଗେଇଦେବା ଆଉ ବୋଉ ପଛେ ପୂଜା କରିବେ। ମୁଁ ଦୀପ ଧୂପ ସବୁ ସଜାଡ଼ି ଦିଏ, ଫୁଲ ଦୀପ ସବୁ ଯୋଗାଡ଼ି ଦେବି। ତ ସେଇ ଯେଉଁ କନା ଥିଲି କପଡ଼ା ଚୁଡ଼ି ସାଙ୍ଗରେ ମୁଁ ମାନେ ଅଁଳା ଗଛରେ ବାନ୍ଧି ନେଉଛି ମାଆଙ୍କ ପାଖରେ। ଆଉ ଏଠି ତ ଲକ୍ଷ୍ମୀ ମାଆଙ୍କୁ ହିଁ ପୂଜା କରାଯାଏ। ଆଉ ଦେଖନ୍ତୁ, ମୋର ଏଇ ବ୍ଲଗ୍ଟି ଗଲାବେଳୁ ସାଙ୍ଗମାନେ ଡେରି ହେଇଯାଇଥିବ, ଅଁଳା ନବମୀ ସରିଯାଇଥିବ, ଆଉ କ୍ଷମା ଦେବେ। ମୋର ଟିକେ ଡେରି ହେଇଗଲା ସାଙ୍ଗମାନେ ଛାଡ଼ିବା, ଅପଲୋଡ଼ କରିବାରେ, ଆଉ ସଜାଇଥିବ। ମୁଁ କିପରି ପୂଜା କଲି ଦେଖନ୍ତୁ, ଆପଣମାନେ ସବୁ କିପରି ପୂଜା କରିବେ କହିବେ ସାଙ୍ଗମାନେ। ମୁଁ ଦୀପ ଧୂପ ଦୀପ ସବୁ ଲଗେଇଦେଲି। ଆଉ ଚାଲନ୍ତୁ, ଆଉ ସିନ୍ଦୁର ଚନ୍ଦନ ସବୁ ଲଗେଇ ନେଇଛି। ଦେଖନ୍ତୁ, ଏଇ ଚୁଡ଼ି ଟିକେ ଲଗେଇଦେବା ମାଆଙ୍କଠେ, ଆଉ ଚନ୍ଦନ ସିନ୍ଦୁର ସେଇ ଚୁଡ଼ି ମାନଙ୍କରେ ଦେଇଦେବା। ଆଉ ଅଲଗା ଚୁଡ଼ି ମାନେ ଆଣିଥିଲେ ନା, ସେଇଟା ହାତରେ ପିନ୍ଧିବା। ଦେଖୁ କେତେ ସାରା ଅଁଳା ଭାଇ ଆଣିଥିଲେ ଆଜି ଅଁଳା ଆଉ ନଡ଼ିଆ କଦଳୀ ସବୁ ପୂଜା କରିନେବା ସାଙ୍ଗମାନେ। ମୁଁ ତ ସବୁ ଯୋଗାଡ଼ି ନେଇଛି। ଚାଲନ୍ତୁ, ବୋଉ ଆସିଲେ ପୂଜା କରିବେ, ଦେଖିବା ମିଶିକି ଶାଶୁ ବୋଉ କିପରି ପୂଜା କରୁଛୁ।
ବୋଉ ଅଳତା ଲଗାଉଛନ୍ତି। ବୋଉ ଲଗେଇ ସାରିଲେ ଆମେ ଲଗେଇବା।
ଲଗାଉଛି, ଲଗାଉନି।
ଲଗେଇ ହଉ, ବୋଉ କହିଲେ ଲଗଉଛି ମୁଁ, ଲଗା ହବ, ଲଗେଇବା। ଆଉ ଦେଖନ୍ତୁ, ଆମ ମନ ନଥିଲା ଅଳତା ଲଗେଇ ପୂଜା କରିବା ପାଇଁ, ଆଉ ମନ ପଡ଼ିଲା, ସେ ଟିକେ ଅଳତା ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଅଳତା ଲଗେଇବା କେତେ ବଡ଼ ଟୋପା ମୋର, ଦେଖିଲେ? ଏଟାରେ ଗୋଟେ କରିଦେବା। ହେଲା ପାଦ, ରାଧା ପାଦ। ମୁଁ ହେଉଛି ରାଧା, ମୋର ପାଦ ରାଧା ପାଦ। ଦେଖିଲେ ତ, ମୋର ରାଧା ପାଦ ସାଙ୍ଗମାନେ। ରହିତ ଟିକେ ଗୋଟା ଜଏଣ୍ଟ କରିଦିଏ। ଭଲ ଅଛି ନା ରାଧା ପାଦ?
ଦେଖନ୍ତୁ, ବୋଉ ଆସିଲେ, ନଡ଼ିଆ ଭାଙ୍ଗିଲେ, ନଡ଼ିଆ ଅଧା ଛାଟି ପିଟି ହେଇକି ସିଆଡ଼େ ପଳେଇଲା ଧରେ ବାଡ଼ଉ ବାଡ଼ଉ। ଚାଲନ୍ତୁ, ବୋଉ ପୂଜା କରିଦେବେ। ପୂଜା କଲେ ବୋଉ ଅଛନ୍ତି ନା, ଆମେ କାହିଁ ପୂଜା କରିବୁ? ମୁଁ ଖାଲି ଦୀପ ସଜାଡ଼ି ଦେଇଥିଲି, ଦୀପ ଧୂପ କରି ବୋଉ ଆସିକି ପୂଜା କଲେ ସାଙ୍ଗମାନେ। ଦେଖନ୍ତୁ, ଆମ ଶାଶୁ ବୋଉଙ୍କର ପୂଜା କିପରି ଲାଗିଲା ସାଙ୍ଗମାନେ, ଟିକେ କହିବେ କମେଣ୍ଟରେ। ହେଲା, ଆମେ ଯେତିକି ଯାହା ଜାଣିଛୁ ସେତିକି କରିଦେଉଛୁ ସାଙ୍ଗମାନେ। ଦୀପ ଧୂପ ଦଉ ଚାଉଳ ଆଉ ଆଳତି ହିଁ କରିନେଲୁ। ଦେଖନ୍ତୁ, ଆଳତି କରିନେବା। ବୋଉ ଆଳତି ଯୋଗାଡ଼ୁଛନ୍ତି। ଚାଲନ୍ତୁ, ଆଳତି ହେଇଗଲା ସାଙ୍ଗମାନେ। ଆମେ ଆମର ଠାକୁରଙ୍କଠି ଦିଆ ହେଇଗଲା ଆଳତି। ଯିଏ ଗ୍ରହଣ କରିବାର ଅଛି ଆସନ୍ତୁ, ଗ୍ରହଣ କରିବେ ସାଙ୍ଗମାନେ।
ଦେଖନ୍ତୁ, ଶଙ୍ଖ ଫୁଙ୍କାଳି ଦେଖନ୍ତୁ। କାଇଁ ବଜା ତ, ବଜା। ବଜେଇ ପାରୁନାହାନ୍ତି, ଶଙ୍ଖଟା ଧରି ପଳେଇ ଆସନ୍ତି। ହଁ, କାଇଁ? ବୁଲା ବୁଲା ତାରେ ଦେଖ, କିଛି ମଧ୍ୟ ଶଙ୍ଖ ବଜେଇ ପାରୁନାହାନ୍ତି। ବଜେଇଲେ, ବଜେଇଲେ। ଦେଖନ୍ତୁ, ଆମର ପୂଜା ସରିଲା ପରେ ଶଙ୍ଖ ବଜେଇଲେ।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ଅଁଳା ନବମୀ ଆଜି। ଆଜି ରୋଷେଇ କରିବା। କେଉଁଠି ରୋଷେଇ କରିବୁ? ଆମ ବାରିରେ ହିଁ ରୋଷେଇ କରିବୁ। ଦେଖନ୍ତୁ, ରହିଲା ଆମର ଅଁଳା ଗଛ। ଆଉ ଏମିତି ଜଷ୍ଟ ଆସିଲେ ଏଠି ଆମର ଚୁଲି ଅଛି, ଏଠି ରାନ୍ଧିବା। ଏଠି ଯେଉଁ ସେଦିନ ବୋଉ ଚୁଲିଟା ପକେଇଥିଲେ, ଏଇ ଚୁଲିରେ ଅଙ୍ଗାର ପକା ହେଇଛି। ଦେଖନ୍ତୁ, ଆହିଁରେ ମଧ୍ୟ ରୋଷେଇ ହେବ ଦୁଇ ପଟିଆ। ଆଉ ଦେଖିବ ଆମର ଇଏ ପୁଣି ବିଛି ସେ ଚମ୍ପେଇ ନଳିଟା ଚକୁଡ଼ି ଦେଇଥାନ୍ତି। ଦେଖନ୍ତୁ, ଆଙ୍କେ କହିଲେ ଅଁଳା ନବମୀ କରିବି ହେଲା। ଗଲେ ଗାଧା ଗାଧେଇ, ଟିକେ ରୁହ, ଟିକେ ରୁହ ଖୁଡ଼ି, ମୁଁ ଗାଧେଇକି ଆସୁଛି ହେଲା। ଗଲେ ମାନେ ଗାଧେଇକି ଆସିଲେ, ଅଳତା ଫଳତା ସବୁ ଲଗେଇଲେ। ଦେଖନ୍ତୁ, ଅଳତା ଲଗେଇଲେ, ତାର ବସିକି ଖାଉଛନ୍ତି ଦୋସା ହେଲା। ସେଟା ଆଣ ସେ ଟଭାଟା। ଦେଖନ୍ତୁ, ଆମର କେତେ ବଡ଼ ଟଭା। ଆଉ ଅପା ଯାଇଠି ଆମର ସିଲେଇ ମାଷ୍ଟରାଣୀ ହେଇଯାଇଛନ୍ତି। ଦେଖନ୍ତୁ, ଇଏ ମା ହାଏ କରିଦେଲାଣି। ଦେଖନ୍ତୁ କେତେ ବଡ଼ ଟଭା ସାଙ୍ଗମାନେ, ଦେଖିଲେ? ବାପରେ, କେତେ ବଡ଼ ଟଭା ଦେଖିଲେ, କେତେ ବଡ଼ଟା ହେଇଛି।
ଭାଇ କେଉଁଠୁ ଆଣିଲେ ନା ପରିବା, ସେଇ ଟଭା ଆଣା ହେଇଛି। ଏଇଠି ଆମର ଶାଗ ଧୋଇକି ରଖିଛି, ଏଠି ପନିପରିବା ରଖିଛି। ଡାଲମା ଗୋଟେ କରିବା, ସେଇ ଚୁଲି ପାଖରେ ହିଁ କରିବା। ସେ ଚୁଲି ପାଖରେ ସବୁ ରାନ୍ଧିବା ଆଜି। ଅଁଳା ଗଛ ପାଖରେ ଖାଇବା ଆମେ ଆଜି ରୋଷେଇ କରିକି। ଦେଖିଲେ ଟଭାଟା ମାନେ କେତେ ବଡ଼ ସାଇଜ୍ ଦେଖନ୍ତୁ, ହେଇ ଦେଖ, ଏତେ ବଡ଼, ଏତେ ବଡ଼, ଦେଖ, ଏତେ ବଡ଼ ଟଭା, ହାତରେ ଧରି ହେଉନି ଫଟାଫଟ। ଆଉ ସେଇ ଚଉଁରା, ଏଇ ସେଇ ଗଛ ପାଖରେ ହିଁ ବସିକି ଆଜି ଖାଇବା ହେଲା। ଚାଲନ୍ତୁ, ସେଇଠି ତ ମୋର ଚୁଲି ଲଗେଇ ଦେଇଛି। ଚାଲନ୍ତୁ ରାନ୍ଧିବା। ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଭେଟଉଛି। ସେଠି ଛପ ପକେଇଦେବା, ସେଇଠି ଖାଇବା। ଆଉ ସେଇ ଅଁଳା ଗଛ ମୂଳେ ଆଉ କ'ଣ ନା କ'ଣ, ଅଁଳା ଗଛ ମୂଳେ ତ ଆଜି ଖାଇବାର। ଆଉ ସବୁ କିଏ କେଉଁଠି ସବୁ କରୁଛନ୍ତି, ଆମର ତ ଏଇଠି ଅଛି ଅଁଳା ଗଛ ମୂଳେ ଖାଇବାର, ଆଜି ଖାଇବା। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଦେଖ ଏଠି କରିଦେଇଛି ମୁଁ ଭାତ। ଏଠି ମୋର ଭାତ ହେଇଗଲାଣି, ଦେଖନ୍ତୁ ଭାତ। ଏଠି ମୁଁ ସେଇ ଭାତ ଖାଲି କରିକିରି ହିଁ ମୁଁ ବସେଇ ନେଲି ଡାଲି, ପରିବା ପକେଇଦେବା, ଡାଲମା ହେଇଯିବ। ଏଠି ମୁଁ ବସେଇ ନେଇଛି କ୍ଷୀରି, ଦେଖନ୍ତୁ, ଦେଖ ସେ ଚୁଲିରେ ଦେଖନ୍ତୁ, ସେଠି ମୁଁ ବସେଇଛି କ୍ଷୀରି ବସେଇବି। ଚାଲନ୍ତୁ, ଏଠି ତ ଡାଲମା ବସେଇଲି, ଭାତ ଖାଲି କରିଦେଲି ଏଠିକି, ଏଠି ଡାଲମା ବସେଇଲି। ସାଙ୍ଗମାନେ ଚାଲନ୍ତୁ ଯିବା। ସେ ଯେଉଁ କ୍ଷୀରିରେ ପକାଉଛନ୍ତି ନା ପତ୍ର, ଆମର ତ ଏଠି ସବୁ ଅଛି ସାଙ୍ଗମାନେ କ୍ଷୀରି ପତ୍ର। ଦେଖନ୍ତୁ, ଏଇଟା କ୍ଷୀରି ପତ୍ର ନେବା। କ'ଣ ପତ୍ର କହୁଛନ୍ତି ମୋତେ, ମୁଁ କ୍ଷୀରି ପତ୍ର ହିଁ କହିଦିଏ। ଇ ବାପରେ, ଦେଖନ୍ତୁ ପୁରା କେନା ସହିତ ଉଠିଗଲା, ଦେଖିଲେ। ଆଉ ଦେଖନ୍ତୁ, ଏଠି ତେଜପତ୍ର ଗଛ ଅଛି, କଞ୍ଚା ତେଜପତ୍ର ନେଇକି ପକେଇବା ସାଙ୍ଗମାନେ। ଚାଲନ୍ତୁ ଯିବା ତେଜପତ୍ର ଆଣିବା ପାଇଁ, କେଉଁ ଗଳି କନ୍ଦିରେ ଆସିବାକୁ ପଡ଼ୁଛି। ଆମର କାଠ, ଏମାନେ କାଠ କହୁଛି, ଏଇଟା ତୁଳସୀ ଗଛଟା ମାନେ ପାଇଯାଇଥିଲା ନା ସାଙ୍ଗମାନେ, ଏମିତି ରଖାଯାଇଛି। ଦେଖନ୍ତୁ, ମାନେ ଏଇଟା ତ ନେଲି, ଆଉ କଞ୍ଚା ତେଜପତ୍ର ଟିକେ ନେବା, ପକେଇବା, ବାସ୍ନା ହେବ। ନେଇଯିବା, ଡାଲମାରେ ଫୁଟେଇବା, ଡାଲମା ପ୍ଲସ୍ କ୍ଷୀରିରେ ପକେଇବା। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ତ ଗଛଟା ଅଛି ଏଠି, ବଢ଼ିଆ ବାସ୍ନା ବା ଏ ମାନେ କ୍ଷୀରି ପତ୍ରଟା ତୋଳୁଛି ନା, କେତେ ସୁନ୍ଦର ବାସ୍ନା ହେଉଛି। ଟିକେ ନେବା ତ ଅଛି କେତେ ଜାଗା ତ ସେଦିନ ପତ୍ର ତୋଳୁଥିଲୁ ନା, କଞ୍ଚା ପତ୍ର ପକେଇବା ପାଇଁ ଟିକେ ମୁଁ ଦେଖନ୍ତୁ ପତ୍ର ତୋଳି ନେଲି। ଏଇଟା ସେ ପତ୍ର, କ୍ଷୀରି ପତ୍ର। ଏଇଟା କଣ୍ଟା ଗଛଟା ତ ଯିବା ପାଇଁ ଏଇଟା ଟିକେ ଏଠି ଅମୃତଭଣ୍ଡା ଗଛଟା ଲାଗିଛି ଆମର, ଟିକେ ନେଇକି ଯିବା। ଚାଲନ୍ତୁ, ଏଇଟା ଅଦା ଗଛ ଟାଇପ୍ର, ଅଦା ବାସ୍ନା ହେବ ଏ ଘାସ କପଡ଼ା ଗଛଟା ହେଲା। ତୋଳିକି ଆଣିଲି। ଚାଲନ୍ତୁ ପକେଇବା କ୍ଷୀରିରେ, ଆକୁ ଧୋଇକି ତାପରେ ଫୁଟଣ କରିଦେବା, କ୍ଷୀରି ହେଇଯିବ ଆମର। ଏଇ ଗଲା ଭିତରେ ଉତରି ଗଲା ମୋର ଡାଲିଟା। ପରିବା ଆଣି ପକେଇଦେବା କାଟିକି। ଚାଲନ୍ତୁ, ପକେଇଦେଲି, ଧୋଇକିରି ଆଣିକି ପକେଇବି। ଏଠି ତ ମୁଁ ଶାଗ ରଖିଦେଇଛି, ପରିବା ପତ୍ର କାଟିବା ଏବେ, କାଟିବି ସବୁ ପରିବା, ଡାଲମା କରିଦେବି। ଦେଖନ୍ତୁ ଶାଗ ସାଙ୍ଗମାନେ, ଆଉ ଥରେ ରୋଷେଇ କଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଟାଇପ୍ର କ'ଣ ପୂଜା କରୁଛୁ। ସେଇ ପୂଜା ସେଇ ଗଛ ମୂଳେ ହିଁ କରିଦେବୁ। ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ କେମିତି କଲୁ, କେଉଁଠି ଖାଇଲୁ କ'ଣ।
ତ ସାଙ୍ଗମାନେ, ଆମର କ୍ଷୀରି ତ ଟକର ମକର ହେଇ ଫୁଟିଗଲାଣି। ଦେଖିଲେ, କ୍ଷୀରି ହେଇ ଆସିଲାଣି। ଏଇ ତ ଅଙ୍ଗାର ଚୁଲିରେ ବସିଛି। ଦେଖନ୍ତୁ, ଆମ ପଟେ ଏମିତିକା ଅଙ୍ଗାର ମିଳେ। ଏଇସବୁ କାଠର ଅଙ୍ଗାର ଏଇ ବଣରେ କରନ୍ତି ଲୋକମାନେ, ତାକୁ ଅଣା ହୁଏ। କାଠର ଅଙ୍ଗାର ହିଁ ବିକ୍ରି ହୁଏ ଆମର ଏପଟେ। ଏଇ କାଠ ଚୁଲିରେ ଆମର ଏମିତି କାଠ ଚୁଲି କହୁଛି, ସରି, ଅଙ୍ଗାର ଚୁଲିରେ ଅଙ୍ଗାର ପକାଇଦେଲେ ଏମିତି ହେବ ଆଉ ଆଞ୍ଚରେ ତା ସେ ଧୀରେ ଧୀରେ ହେବ। ଚାଲନ୍ତୁ, ସେଇ କ୍ଷୀରି ପତ୍ର ପକାଇ ନେଇଛି। ଦେଖନ୍ତୁ, କ୍ଷୀରି ପତ୍ର, ତେଜପତ୍ର ସବୁ ପକାଇକି ଆମ କ୍ଷୀରି ହେଇଗଲାଣି ସାଙ୍ଗମାନେ। ଆଉ ଏଇଟା ତ ମୋର ଡାଲି, ଡାଲି ତ ମଧ୍ୟ ଫୁଟିଗଲାଣି। ଦେଖନ୍ତୁ, ଡାଲି ହେଇଗଲାଣି। ଚାଲ ଫୁଟେଇଦେବା ଡାଲମା। ଡାଲମା ଆସନ୍ତୁ, କିଏ ଖାଇବେ ଡାଲମା? ଚାଲନ୍ତୁ ଫୁଟେଇଦେବା।
ତ ସାଙ୍ଗମାନେ, ଆମର ରନ୍ଧା ହେଇଗଲା। ଏଇଟା ଶାଗ ଖରଡ଼ା, କାଠ ଚୁଲିରେ ଶାଗ ହେଇଗଲା। ଆଉ ଏଇଟା ତ ମୋର ଡାଲମା, ଡାଲମା ହେଇଗଲା, ଫୁଟେଇ ସାରିଲାଣି। ହେଲା ଭାତ ଆଉ ଡାଲି, ଭାତ ତ ରେଡ଼ି। ଆଉ ଏଠି କ୍ଷୀରି ମୋର ରେଡ଼ି। ଦେଖନ୍ତୁ, ଓ ଦେଖନ୍ତୁ, କ୍ଷୀରି ମଧ୍ୟ ମୋର ରେଡ଼ି। ଚାଲନ୍ତୁ ଏବେ ପୂଜା କରିବା, ବାଢ଼ିଦେବା ଭୋଗ। ବାଢ଼ିଲେ ବୋଉ ପୂଜା କରିବେ। ହେଲା, ବାଢ଼ିବା, ପୂଜା କରିବା। ସେଇ ଗଛ ଦେଖନ୍ତୁ, ସେଇଠି ଅଛି ଚଉଁରା ଗଛ, ଏଇ ସରି, ଚଉଁରା ଗଛ ହେଉଛି ଅଁଳା ଗଛ ସେଇଟା। ଆଉ ଏଇଠି ତ ଆମର ଚୁଲି ବୁଝିଲେ ତ, ଅଁଳା ଗଛ ମୂଳେ ରାନ୍ଧିକି ଖାଇବାର ସାଙ୍ଗମାନେ, ସେଥିପାଇଁ ଆମେ ଏଇଠି ରାନ୍ଧି ନେଲୁ ଆଜି। ଦେଖନ୍ତୁ, ହେଇଗଲା। ଚୁଲିଟା ଖାଲି ହଲୁଛି, ମାନେ ସେ ଗାମଲାରେ ରଖା ହେଇଛି ନା ଚୁଲିଟା, ସେଥିପାଇଁ ହଲି ଯାଉଛି। ଦେଖନ୍ତୁ, ହଲି ଯାଉଛି। ହେଇଗଲା, ଶାଗ ଭଜା ହେଇଗଲା। ଚାଲନ୍ତୁ ଏବେ ବାଢ଼ିବା, ବୋଉ ଭୋଗ ଲଗେଇଦେବେ। ଭୋଗ ସବୁ ବାଢ଼ିଦେଲେ, ପୂଜା କଲେ ଖାଇବୁ। ଦେଖନ୍ତୁ, ମୁଁ ଭୋଗ ତ ବାଢ଼ି ନେଲି, ବୋଉ ଏବେ ପୂଜା କରିନେଉଛନ୍ତି।
ଏଇ ପୂଜା କରୁଛନ୍ତି ବୋଉ, ଚାଲନ୍ତୁ ପୂଜା କରିବା।
ଦେଖନ୍ତୁ, ଏଠି ତ ଖରାବେଳ ରୋଷେଇ ମୋର ସରିଯାଇଛି। ସକାଳେ ବାଳ ଭୋଗ କରିଥିଲୁ, ମାନେ ଫଳ ଅଁଳା ଏସବୁ ଭୋଗ କରିଥିଲୁ ସାଙ୍ଗମାନେ। ଏବେ ହେଉଛି ଅନ୍ନ ଭୋଗ। ଅନ୍ନ ଭୋଗ ଦେବା ମାଆଙ୍କଠେ। ଆଉ ବାବୁ ଆଜି ଏବେ ଶଙ୍ଖ ଫୁଙ୍କୁଛି। ସକାଳେ ପ୍ରିୟଙ୍କା ଫୁଙ୍କିଥିଲେ ଝିଆରୀ, ଏବେ ବାବୁ ପୁତୁରା ଫୁଙ୍କୁଛି ମୋର। ଆଉ ଦେଖନ୍ତୁ, ଆଉ ଆମେ ଶାଶୁ ବୋହୂ ପୂଜା କରିନେଉଛୁ। ଆଉ ତାତି ଥିଲା ଗରମ ଗରମ କ୍ଷୀରି, ମୁଁ ଗୋଟେ ପ୍ଲେଟ୍ରେ ଧରିକି କାଟି ଦେଇଥିଲି ମାଆଙ୍କ ପାଖରେ ଭୋଗ ଦେବା ପାଇଁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆଳତି କରିନେଲୁ ଖରାବେଳର। ଚାଲନ୍ତୁ, ଆମ ଶାଶୁ ବୋହୂଙ୍କର ପୂଜା କିପରି ଲାଗିଲା ସାଙ୍ଗମାନେ ପ୍ଲିଜ୍ କହିବେ। ଯେତିକି ଯାହା ପାରୁଛୁ ସେତିକି କରିନେଇଛୁ, ଆପଣମାନଙ୍କୁ କେମିତି କ'ଣ ଲାଗିବ। ଆଳତି ଗ୍ରହଣ କରନ୍ତୁ ସାଙ୍ଗମାନେ ସମସ୍ତେ। ଆଳତି ଆଳତି ମେଘୁଆ ଅଛି ସାଙ୍ଗମାନେ, ଆକାଶ ପୁରା ମେଘ। ଦେଖନ୍ତୁ, ବାବୁ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ପଳେଇ ଆଉଛି। ପ୍ରିୟଙ୍କା ଆମର ଆଳତି ଗ୍ରହଣ କରିନେଲେ। ଆଉ ଚାଲନ୍ତୁ, ଏଠି ଆଜି ଖାଇବା। ଆଉ ଏ ଦେଖନ୍ତୁ, ସେଦିନ ଦେଖିଥିଲି ନା ବାଇଗଣ ଗଛରେ ଫୁଲ ହେଇଛି ବୋଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବାଇଗଣ ଫଳି ଯାଇଛି। ତୋଳିବା, ବାଇଗଣ ଭଜା କି କରିବା। ଆଉ ଦେଖନ୍ତୁ, ଭାଇ ଆସିଗଲେ ସାଙ୍ଗେ ସାଙ୍ଗେ ତ ଉଠିବେ ମୁଣ୍ଡିଆ ମାରିକି। ଦେଖନ୍ତୁ ଦେଖନ୍ତୁ, ହଁ, ଫଟା ଉଠିଗଲା। ଚାଲନ୍ତୁ, ଆମେ ବାଢ଼ି ନେଲୁ, ବାବୁ ମଧ୍ୟ ବାଢ଼ି ନେଉଛି। ଏଠି ବସିକି ଖାଇବୁ ଅଁଳା ଗଛ ମୂଳେ ସାଙ୍ଗମାନେ। ଦେଖନ୍ତୁ ଆମର ଖାଇବା। ମୁଁ କ୍ଷୀରି ଫିରି ସବୁ ହାଣ୍ଡି କୁଣ୍ଡି ଆଗେ ଧରିକି ପଳେଇ ଆସିଛି। ବାଢ଼ି ନେବା, ତାପରେ ଖାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଖାଇ ବସିଲୁ। ବୋଉ ସେଠି ବସିଛନ୍ତି, ମୋର ଏଇଠି ବୋଉ ସେଠି ବସିଛନ୍ତି, ବାବୁ ସେଠି ବସିଛନ୍ତି, ପ୍ରିୟଙ୍କା ଆସିଲେ ସେଠି ବସିବେ। ଆମେ ସବୁ ବାଢ଼ି ଦେଲୁ, ଆଣିକି ଖାଇବୁ। ଏଠି ତ ଆମର ଅଛନ୍ତି ଅଁଳା ସବୁ, ଆମର ତ ବାରିରେ ପୁରା ଡବା ଡାଲିଆ ଭର୍ତ୍ତି ହେଇକି ଅଛି। ସେଇଠି ବସିକି ଖାଇବୁ। ଟିକେ ସଫା କରିଦେଇଛୁ ଜାଗାଟା, ବସିକି ଖାଇବୁ। ଆଉ ହେଲା, ଦେଖନ୍ତୁ ଭୋଗ ବୋଉ ଖାଉଛନ୍ତି, ଖାଇବୁ।
ଦେବି ତତେ ପାଣି, ଦେବି ତତେ ପାଣି, ଦେବି ତତେ ପାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଆହୁରି ଝୁରୁଙ୍ଗ ମଧ୍ୟ ଫଳିଛି, ମୁଁ ଦେଖେଇନି ଝୁରୁଙ୍ଗ। ଝୁରୁଙ୍ଗ ସେଠି ହେଇଛି, ସେଠି ଦୁଇଟା ଝୁରୁଙ୍ଗ ଫଳିଛି ଆମର। ଆଉ ହାଣ୍ଡି କୁଣ୍ଡି ସେଠି ରହିଲା। ଏଠି ତ ଠାକୁର ରହିଲେ, ଖାଇବୁ। ଆଉ ତାଙ୍କମାନେ ଏକ୍ସଟ୍ରା ଖାଉଛନ୍ତି, ଆମର ଏକ୍ସଟ୍ରା ଅଲଗା ଖାଉଛନ୍ତି। ଆମର ଛତୁ ହେଇଥିଲା, ଚିପ୍ସ ହେଇଥିଲା, ସେମାନେ ଅଲଗା ଖାଉଛନ୍ତି। ବାବୁର ପ୍ରିୟଙ୍କାର ଅଲଗା ଖାଇବେ। ଆମେ ସବୁ ସାଧା ସାଧା ପାର୍ଟି। ନାଇଁ ଆସିଲେ ଆମ ପ୍ରିୟଙ୍କା, ତାଙ୍କ ମାନେ ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଚିପ୍ସ, ଫୁଲ ଚିପ୍ସ ଆଉ ଛତୁ। ବାବୁର ତାର ଖାଅ, ଯା ଖାଇଯାଅ। ଭଲ ଲାଗୁଛି? ଭଲ ଅଛି କି? ଆଜ୍ଞା, ସବୁ ଭଲ ଅଛି। ଚାଲନ୍ତୁ ଖାଇବା। ଆଉ ଏଠି ଆମ ଭିଡ଼ିଓଟି ଶେଷ କରିବା। ଆମର କ'ଣ ହେଲା, ଅଁଳା ନବମୀ କିପରି ପାଳନ କଲୁ ଦେଖିଲେ ସବୁ ଟିକେ ନେଇକିରି। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ। ଆମେ ସବୁ ଖାଉଛୁ, ଆମ ପାଇଁ ଗୋଟେ ଲାଇକ୍ ହେଇଯାଉ। ଏଇଠି ବସିକି ଖାଇଲୁ ନା ଆମେ ଗଛ ମୂଳେ, ହେଲା ଲାଇକ୍ କରିଦେବେ। ଯେଉଁମାନେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜି ଭିଡ଼ିଓଟି ଶେଷ କରିବା ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ବାଏ। ମୋର ଓଡ଼ି ବାହାରି ପଡ଼ିଲାଣି ସାଙ୍ଗମାନେ, ବାଏ।